ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ ଆଦର୍ଶ ଆଉ ମାୟା ଯେତେବେଳେ ପଲ୍ଲବୀଙ୍କୁ ନେବା ପାଇଁ ଆସୁଛନ୍ତି, ସେତେବେଳେ ପଲ୍ଲବୀ କହୁଛନ୍ତି, ଆଦର୍ଶ, ଗୋଟେ କଥା ମନେ ରଖ, ତମେ ଯଦି ଅନ୍ୟ ଜାଗାରେ ବାହା ହେଇନଥାନ୍ତ ତାହେଲେ ତମର ଏ ପିଲା ତମ ପାଖେ ପାଖେ ରହିଥାନ୍ତା। ହେଲେ ତମେ ଏବେ ବିବାହିତ, ସେଥିପାଇଁ ତମର ଏ ପିଲା ଉପରେ କୌଣସି ବି ଅଧିକାର ନାହିଁ। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରୂପସା କହୁଛନ୍ତି, ଯଦି ପଲ୍ଲବୀ ଆଦର୍ଶଙ୍କ ପିଲାର ମା ହେବାକୁ ଯାଉଛନ୍ତି, ତାହେଲେ ସେ ଆଦର୍ଶଙ୍କ ପାଖେ ପାଖେ ରହିବାକୁ ଚାହୁଁନାହାନ୍ତି କାହିଁକି? ଆଚ୍ଛା, ପଲ୍ଲବୀ ଯଦି ପ୍ରେଗନେଣ୍ଟ ଅଛନ୍ତି ତାହେଲେ ସେ ପିଲା ଆଦର୍ଶଙ୍କର ନୁହେଁ? ରୂପସାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ଆଉ ଘର ଲୋକମାନେ ସମସ୍ତେ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଡିଏନ୍ଏ ଟେଷ୍ଟ କରି ପ୍ରମାଣ କରିଦେବେ ଯେ ତାଙ୍କ ପେଟରେ ଥିବା ପିଲା ହେଉଛି ଆଦର୍ଶଙ୍କର? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।